ଲୋଇସିଂହା ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଜାତୀୟ ରାଜପଥ 26ରୁ ଲୋଇସିଂହା ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁଥର ଆନ୍ଦୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବିକୁ ସମ୍ମାନ ଜଣାଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରାସ୍ତା କାମ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ଠିକାଦାର ପ୍ରତିପୋଷଣ ପାଇଁ ତାଙ୍କ ପତ୍ର ନମ୍ବର 363/2019ରେ ଉକ୍ତ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବିକାଶ ପରିଷଦ ଅଧ୍ୟକ୍ଷଙ୍କୁ ସୁପାରିଶ କରିଛନ୍ତି। ବିଧାୟକଙ୍କ ଠିକାଦାର ପ୍ରତିପୋଷଣ ନୀତିକୁ ବିରୋଧ କରି ଆଜି ଲୋଇସିଂହା ମହାବିଦ୍ୟାଳୟର ଛାତ୍ରମାନେ ଏକ ର୍ୟାଲିରେ ଲୋଇସିଂହା ବ୍ଲକକୁ ଆସି ଉକ୍ତ ରାସ୍ତା କାର୍ଯ୍ୟକୁ ଲୋଇସିଂହାରେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଯୁବ ବିଜେଡି ସଭାପତି ଅବେକ ବରିହା, ସହଦେବ ସା, ଶେଷ ପାଢ଼ୀ, ଅରବିନ୍ଦ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।